ଦିନ ଦ୍ୱିପ୍ରହରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଥାନା ନିକଟରେ ମହିଳାଙ୍କ ଠାରୁ ଲୁଟ୍। ଚୌଦ୍ୱାର ଥାନା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଥାନା ନିକଟ ଗାନ୍ଧୀଛକ ପରିବା ମାର୍କେଟ ନିକଟରୁ ମହିଳାଙ୍କ ଠାରୁ ଲୁଟିନେଲେ 83,000 ଟଙ୍କା। ଥାନାରେ ଅଭିଯୋଗ ଅନୁଯାୟୀ, ଚୌସାପଡ଼ା ଗ୍ରାମର ମା ବାଟ ମଙ୍ଗଳା ଶକ୍ତି ଗ୍ରୁପର ମହିଳାମାନେ ଇଣ୍ଡିଆନ ବ୍ୟାଙ୍କରୁ 75,000 ଋଣ ଟଙ୍କା ଉଠାଇଥିଲେ। ପରେ ଦିନ ପ୍ରାୟ 1:30 ସମୟରେ ପରିବା କିଣିବା ପାଇଁ ଗାନ୍ଧୀ ଛକ ଆସୁଥିବା ସମୟରେ ଥାନା ନିକଟ ରେଲୱେ କ୍ରସିଂ ନିକଟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ମହିଳାଙ୍କୁ ଧକ୍କା ମାରି ସମସ୍ତ ଟଙ୍କା ଲୁଟି ନେଇଥିଲେ। ଏନେଇ ମହିଳା ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ପକ୍ଷରୁ ଏହି ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଏହି ଚୋରି ଯୋଜନା ମୁତାବକ ଲୁଟ୍ ତଦନ୍ତ ପରେ ଜଣାପଡ଼ିବ। ତେବେ ଚୌଦ୍ୱାର ଥାନାର ମାତ୍ର 100 ମିଟର ଦୂରତା ମଧ୍ୟରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍, ଏହା ଏକ ଲୋକଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା ତଦନ୍ତ ପରେ କଣ ରିପୋର୍ଟ ଆସୁଛି।
ଜୟନ୍ତୀ ସାହୁ। ଆମେ ଇଣ୍ଡିଆନ୍ ବ୍ୟାଙ୍କରୁ 83,000 ଟଙ୍କା ଉଠେଇଥିଲୁ। ଆଉ ସେଇ ପରିବା ମାର୍କେଟ ପାଖରେ ଓହ୍ଲେଇଥିଲୁ। ସେଇ ଓହ୍ଲେଇକି ଅଟୋରୁ ଯାଉଥିଲୁ, ଜଣେ ଆସିକି ମୋ ହାତରୁ ପଇସାଟା ଛଡ଼େଇଲା। ମୁଁ ତାର ଛଡ଼ଉ ଛଡ଼ଉ ମୋତେ ଠେଲି ଦେଲେ, ମୋ ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଇଛି।
କେତେ ଟଙ୍କା ଥିଲା?
83,000 ଟଙ୍କା। ଜଣେ ଚଲଉଥିଲା ଆଉ ଜଣେ ପଛରେ ବସିଥିଲା ବାଇକ୍ରେ, 2 ଜଣ ଥିଲେ।
ଆପଣ ଏନେଇ ଥାନାରେ ଏଫଆଇଆର କରିକି ଆସନ୍ତି?
ଆଜ୍ଞା।
ଥାନା ତରଫରୁ ଆପଣ କ'ଣ କହିଲେ?
ସେମାନେ କହିଲେ ଦେଖିବା ମିଳିଯିବ କହୁଛନ୍ତି। ଆମେ ଚାହୁଁଛୁ ଆମ ପଇସାଟା କେମିତି ଥାନା ଇଏରେ ମିଳିଯାଉ, ଆମେ ଦୋଷୀ ଦଣ୍ଡ ପାଉ।
ମୀନା ଗୋଛାୟତ।
ଥାନାରେ?
ଆମେ ଯାଇଥିଲୁ ଇଣ୍ଡିଆନ୍ ବ୍ୟାଙ୍କ ଗ୍ରୁପ ପଇସା ଉଠେଇବାକୁ। ଉଠେଇକି ନେଇକି ଆସିଲୁ। ଆମେ ତ ଆଉ ଜାଣିନୁ ଇଏ ଚୋର କି ସାଧୁ। କେତେ ଲୋକ, ହଜାର ଲୋକ ପଇଛନ୍ତି ତା ଦେହରେ। ଆମେ ଆସିକି ଗଲୁ, ପରିବା ମାର୍କେଟକୁ ଯାଉଥିଲୁ। ପରିବା ମାର୍କେଟ ସିଧାରେ, ଏଇ ଯେଉଁ ରେଳ ଲାଇନ୍ ସିଧାରେ ଆମେ ସେଠି ଠିଆ ଓହ୍ଲେଇକିରି ଏମିତି ଯାଉଛୁ। ସିଏ ଆମକୁ ଏମିତି ତିନି ଜଣ ଆମେ ଏମିତି କରେ କରେ ଯାଉଛୁ, ଆଉ ସିଏ 2 ଜଣ ଗଲେ OTM ଛକ। ତା ଦେହରେ ଆ ହାତରେ ପଇସା ଥିଲା, ଆଠୁ ଛଡ଼େଇକି ନେଇଯାଇଛନ୍ତି। ଇଏ ଯେତେବେଳେ ପଡ଼ିଯାଇଛି, ଘୁଷୁରିକି ଯାଇ ସେ ଖଣ୍ଡେ ଦୂରରେ। ତାପରେ ଆମେ ଦେଖିଲୁ, ତାକୁ ଉଠା ଉଠି କଲୁ। ତାପରେ ଆମେ ଥାନାକୁ ଆସିଲୁ। ଆଉ 100 ମିଟର ଦୂର ଜମା ଥାନା ଆଉ ସେଠିକି। ଆଉ ଆମେ ଥାନାରେ ଦେଲୁ। ଥାନାବାଲା ବି ଚାରିଆଡ଼େ ସବୁ ଫୋନ୍ ଫାନ୍ କରି ସବୁ ଇଏ କରି, ମାନେ ପୁଣି ଇଣ୍ଡିଆନ୍ ବ୍ୟାଙ୍କ ଆସି ଯେଉଁ CCTV camera footage ନେଲେ, ଆମକୁ ବସେଇଲେ। ଆମେ FIR copy ଦେଇକି ଆଇଛୁ। ସିଏ କହିଲେ, ମା ମାନେ ଯାଅ, ଆମେ ଏଇଟା ଚାରିଆଡ଼େ, ତମେ ଏଇଠି ବଇଛ ତ ଆମେ ଚାରିଆଡ଼େ ତମ ପାଇଁ ଷ୍ଟେପ୍ ନେଉଛୁ।
ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।